ହାଏ ଫ୍ରେଣ୍ଡସ୍, ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭାଗ୍ୟଶ୍ରୀ ସାହୁକୁ ସ୍ୱାଗତ କରୁଛି। ପୁଣି ଥରେ ଆସିଛି ଗୋଟେ ନୂଆ କ୍ଲିନ୍ଅପ୍ ନେଇକିନା। ଏଥରକ କ୍ଲିନ୍ଅପ୍ କିଛି ବ୍ୟୁଟି ପ୍ରଡ଼କ୍ଟ ନୁହଁ, ଏଇଟା DIYଟା ହେଉଛି। ତ ମୁଁ ଏଥରକ ଗୋଟେ DIY clean up ନେଇକି ଆସିଛି, କାରଣ ସବୁବେଳେ ପ୍ରଡ଼କ୍ଟ ୟୁଜ୍ କରିବାଟା ବି ଆମ ସ୍କିନ୍ ପାଇଁ ଭଲ ନୁହେଁ। ତ ତାପରେ ଜଲ୍ଦି ଜଲ୍ଦିରେ ବି କିଛିଟା ମିଳିବା ବି ବହୁତ ପ୍ରୋବ୍ଲେମ୍ ହେଇଯାଏ। ତ କେମିତି ଆମେ କେଉଁଠିକି ବାହାରିଛେ ହଠାତ୍, କ'ଣ କେମିତି କ୍ଲିନ୍ଅପ୍ କରିବା ଆଉ ଯେଉଁଟା ଆମ ଫେସ୍ ପାଇଁ ମାନେ କିଛି ବି ଖରାପ ନ ହେଇକି ଭଲ ଥିବ। ତ ମୁଁ ସେଥିପାଇଁ ଗୋଟେ ଆଜି କ୍ଲିନ୍ଅପ୍ ଆଣିଛି, ଯେଉଁଟା ଆମ ଫେସ୍କୁ, ଆମ ସ୍କିନ୍କୁ ବ୍ରାଇଟନିଂ କରିବ, ଟାଇଟନିଂ କରିବ ଆଉ ଗ୍ଲୋ କରିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ କ୍ଲିନଜିଂ କରିବା। ଆମର ଡେଲି ରୁଟିନ୍ରେ ଯାହା ଆମେ ଫେସ୍ ୱାଶ୍ଟା ୟୁଜ୍ କରୁ, ତ ଆମେ ସେଇ ଫେସ୍ ୱାଶ୍ ନେବା। ମୁଁ ଏଠି ହିମାଳୟ ନିମ୍ ଫେସ୍ ୱାଶ୍ଟା ନେଇଛି, କାରଣ ମୁଁ ଏଇଟା ଡେଲି ୟୁଜ୍ କରେ। ଆପଣମାନେ ଯେଉଁଟା ଡେଲି ରୁଟିନ୍ରେ ୟୁଜ୍ କରିଥିବେ, ସେଇଟାକୁ ହିଁ ନେଇକି ଫେସ୍କୁ କ୍ଲିନ୍ କରିଦେବେ। ତ ମୁଁ ଏତିକି ନେଇଛି, ଫେସ୍ଟାକୁ କ୍ଲିନ୍ କରିଦେବି। ତ ମୁଁ ଏଠି ମୋ ମୁହଁକୁ ଫେସ୍ ୱାଶ୍ରେ ଭଲକି ଫେସ୍କୁ କ୍ଲିନ୍ କରି ନେଇଛି। ଆକୁ ଭଲସେ ପୋଛି ନେବା। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ। ତ ଆମର ନେକ୍ସଟ ଷ୍ଟେପ୍ ହେଉଛି ସ୍କ୍ରବିଂ। ଆମ ଫେସ୍କୁ ସ୍କ୍ରବ୍ କରିବା। ଯାହା ବି ଡଟ୍ ଗୁଡ଼ା ଥିବ, ଯାହା ବି ଡଷ୍ଟ ଗୁଡ଼ା ଥିବ, ଯାହା ବି ମାନେ ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ ଥିବ, ସବୁକୁ କାଢ଼ିଦେବ, କ୍ଲିନ୍ କରିଦେବ। ଆଉ ଫାର୍ଷ୍ଟ ସ୍କ୍ରବ୍ରେ ହିଁ ଆମର ପୁରା ଫେସ୍ଟାକୁ ଗ୍ଲୋ କରିବ। ତ ମୁଁ ଏଇଠି ଫାର୍ଷ୍ଟ ନେଇଛି ଟମାଟର। ତ ମୁଁ ଟମାଟରକୁ ଏମିତି ଘଷାରେ ଘଷିକିନା ନେଇଛି। ତ ଆଧରୁ ଆମେ ଗୋଟେ ଚାମଚ ନେବା। ତ ମୁଁ ଏଠି ଗୋଟେ ଚାମଚ ନେଇଛି। ତାପରେ ଆମେ କଞ୍ଚା ଆଳୁକୁ ନେଇଛେ। କଞ୍ଚା ଆଳୁଟା ବହୁତ ହି ଭଲ ଆମ ଫେସ୍କୁ ଟାଇଟନିଂ କରିବାକୁ, ବ୍ରାଇଟନିଂ କରିବାକୁ, ଗ୍ଲୋ କରିବାକୁ। ଆଉ ଆମର ଯାହା ବି ସ୍ପଟ୍ ଗୁଡ଼ା ଥାଏ, ଯାହା ପିଗମେଣ୍ଟେସନ୍ ଥାଏ, ସବୁକୁ କ୍ଲିନ୍ କରିବ। ହାଲକା ହାଲକା କରିକିନା ସବୁକୁ କ୍ଲିନ୍ କରିଦେବ। ତ ଆଧରୁ ଗୋଟେ ଚାମଚ ନେବା। ତ ମୁଁ ଏଠି ଗୋଟେ ଚାମଚ ନେଇଛି ଟମାଟର ଆଉ ଗୋଟେ ଚାମଚ ଆଳୁ। ଥାର୍ଡ଼ରେ ଆସିଲା ଆମର ଚାଉଳ ଗୁଣ୍ଡ, ଯେଉଁଟାକି ଆମେ ହୋମମେଡ଼୍, ଯେଉଁଟା ଆମେ ଘରେ ଗ୍ରାଇଣ୍ଡ କରିକିନା ନେଇପାରିବା, ବହୁତ ହି ସହଜରେ ମିଳିଯିବ। ଏସବୁ ଜିନିଷ କିଛି ବି କିଣିବାକୁ ଯିବାକୁ ପଡ଼ିବନି କେଉଁଠିକି, ଘରେ ହିଁ ସବୁ ଜିନିଷ ଆଭେଲେବଲ୍ ଥାଏ। ତ ୟାଠୁ ଭଲ କ୍ଲିନ୍ଅପ୍ କେଉଁଠି ବି ପାଇବେନି। ତ ମୁଁ ଆ ଦେହରେ ଆକୁ ଗୋଟେ ଚାମଚ ପକାଉଛି। ଲାଷ୍ଟରେ ଆସିଲା ଆମର ଆଲୋଭେରା ଜେଲ୍। ମୁଁ ଏଠି ଆଲୋଭେରା ଜେଲ୍ ନେଇଛି। ମୁଁ ଏଠି ପତଞ୍ଜଳିର ଆଲୋଭେରା ଜେଲ୍ ନେଇଛି। ଆପଣମାନଙ୍କ ଫେସ୍ରେ ଯେଉଁ ଆଲୋଭେରା ସୁଟ୍ କରିବ, ଆପଣମାନେ ସେଇଟା ନେଇପାରିବେ, କିନ୍ତୁ ମୋତେ ପତଞ୍ଜଳି ଆଲୋଭେରା ଜେଲ୍ଟା ହିଁ ବହୁତ ଭଲ ସୁଟ୍ କରେ। ତ ମୁଁ ଏଠି ଏ ଚାରିଟା ଜିନିଷକୁ ଭଲସେ ମିଶାଇ ନେବି। ଆମର ସ୍କ୍ରବର୍ ରେଡ଼ି ହେଇଯାଇଛି। ତ ଏବେ ଆମେ ଆକୁ ନେଇକି ସ୍କ୍ରବ୍ କରିବା। ମୁହଁକୁ ଟିକେ ଓଦା କରିଦେବେ, ତାପରେ ସ୍କ୍ରବ୍ କରିବେ। ଯେମିତି ଆମେ ନର୍ମାଲି ସ୍କ୍ରବ୍ କରୁ, ସେମିତି ହିଁ ସ୍କ୍ରବ୍ କରିବା 5ରୁ 10 ମିନିଟ୍। ଅନ୍ୟ ସ୍କ୍ରବ୍ ସବୁ 2ରୁ 3 ମିନିଟ୍ ହିଁ ସ୍କ୍ରବ୍ କଲେ ଭଲ ହୁଏ, କିନ୍ତୁ ଏଥିରେ ବେଶୀ ଡ୍ରାଏ ବି ହେବନି, କାରଣ ଆ ଦେହରେ ଯାହା ବି ସବୁ ଜିନିଷ ପଡ଼ିଛି, କିଛି ବି ଡ୍ରାଏ ହେଲା ଭଳିକା ନୁହଁ। ସବୁ ଜିନିଷ ଆମ ଫେସ୍କୁ ସଫ୍ଟ କରିବ, କ୍ଲିନ୍ କରିବ ଆଉ ମଇଶ୍ଚରାଇଜ୍ ଦେବ। ତ ସେଥିପାଇଁ ଆମେ ଆକୁ 5ରୁ 10 ମିନିଟ୍ ସ୍କ୍ରବ୍ କରିପାରିବା। ଆଉ ପିମ୍ପଲ୍ସ ଯାହା ମୁହଁରେ ଉଠେ, ସେମାନେ ବେଶୀ ସ୍କ୍ରବ୍ କରିବେନି, କାରଣ ସ୍କ୍ରବ୍ କଲେ ବେଶୀ ମୁହଁ ଖରାପ ହେବ ଆଉ ବେଶୀ ପିମ୍ପଲ୍ସ ହେବ। ତ ସେମାନେ 5 ମିନିଟ୍ ହିଁ ସ୍କ୍ରବ୍ କରିବେ ଆଉ 5 ମିନିଟ୍ ରେଷ୍ଟରେ ରଖିବେ। ଆଉ ଯେଉଁମାନେ ଙ୍କ ଫେସ୍ରେ ପିମ୍ପଲ୍ସ ଘରିକା ହୁଏନି, ସେମାନେ 10 ମିନିଟ୍ ମତଲବ ସ୍କ୍ରବ୍ କରିକିନା ସାଙ୍ଗେ ସାଙ୍ଗେ ଧୋଇପାରିବେ। ତ ମୁଁ ଆ ଦେହରେ ଭଲସେ ଫେସ୍ରେ ସ୍କ୍ରବ୍ କରିଦେଇଛି 5 ମିନିଟ୍, କାରଣ ମୋ ମୁହଁରେ ପିମ୍ପଲ୍ସ ଉଠେ, ତ ସେଥିପାଇଁ ମୁଁ 5 ମିନିଟ୍ ହିଁ କଲି ଆଉ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବି। ସେଇଟା ଯାହା ବି ଆମେ ୟୁଜ୍ କରିଛେ, ଆଳୁ ହେଉ, ଟମାଟର ହେଉ, ଚାଉଳ ଗୁଣ୍ଡ ହେଉ, ସେସବୁ ଆମ ଫେସ୍ରେ ଆବଜର୍ଭ ହେବା ଦରକାର। ସେଇଟା ଭିତରକୁ ଯାଇକି ଆମର ଯାହା ବି ସବୁ ଡଟ୍ ସ୍କିନ୍ ଗୁଡ଼ା ଅଛି, ତାକୁ ସବୁ କାଢ଼ିବ। ତ ସେଥିପାଇଁ ମୁଁ ତାକୁ 5 ମିନିଟ୍ ଛାଡ଼ିଦେବି, ତାପରେ ୱାଶ୍ କରିଦେବି। ଆଉ 5 ମିନିଟ୍ ହେଇଗଲାଣି, ମୁଁ ଫେସ୍ ୱାଶ୍ କରିକିନି ବି ମଧ୍ୟ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ କେତେ ଗ୍ଲୋ କରିବା ଷ୍ଟାର୍ଟ ହେଇଗଲାଣି। ତ ଲାଷ୍ଟ ଷ୍ଟେପ୍ ବି କରିବା ନିହାତି ଦରକାର। ଏଥିରେ ଗ୍ଲୋ ଦେଖାଗଲେ ବି କିଛି ହେବନି। ତ ଲାଷ୍ଟ ଷ୍ଟେପ୍ କରିବା ଫେସ୍ ମାସ୍କଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଚାଲନ୍ତୁ ଫେସ୍ ମାସ୍କ ତିଆରି କରିବା। ତ ଫାର୍ଷ୍ଟ ଆମେ ନେବା ଯେଉଁ ଟମାଟରକୁ ଆମେ ଗ୍ରେଟ୍ କରିକି ରଖିଥିଲେ, ତାକୁ ଗୋଟେ ଚାମଚ ନେବା। ତାକୁ ଏଇପରିକା ଚା ଛଣାରେ ଛାଣିକିନା ତା ପାଣିଟାକୁ ନେବା ଗୋଟେ ଚାମଚ। ତାପରେ ଆମେ ନେବା ଯେଉଁ ଆଳୁକୁ ଗ୍ରେଟ୍ କରିକି ରଖିଥିଲେ, ତା ଦେହରୁ ଗୋଟେ ଚାମଚ, ତା ପାଣିକି ନେବା ଛାଣିକିନା। ଆଳୁ ତା ରସ ନେଇଗଲେ ଗୋଟେ ଚାମଚ। ତାପରେ ଆମେ ନେବା କାକୁଡ଼ି। କାକୁଡ଼ିକୁ ସେଭଳିଆ ଗ୍ରେଟ୍ କରିକି ତା ରସ ନେବା ଗୋଟେ ଚାମଚ। ଏସବୁ ଜିନିଷ ଫେସ୍କୁ ହ୍ୱାଇଟନିଂ କରିବା ପାଇଁ, ଗ୍ଲୋ କରିବା ପାଇଁ, ଟାଇଟନିଂ କରିବା ପାଇଁ ବହୁତ ହି ବେଷ୍ଟ। ଆଉ ଆଳୁରେ ବହୁତ ହି ଗ୍ଲୋ ଆସେ, ଯେଉଁଟାକି ଆମେ ଡେଲି ରୁଟିନରେ ଯଦି କରିବା 2-4 ଥର, ସପ୍ତାହକୁ ଦୁଇଥର ତିନିଥର, ତ ଆମ ଫେସ୍ଟା ପୁରା ଗ୍ଲୋ କରିବ। ଆଉ ଧୀରେ ଧୀରେ ଆମର ଯାହା ବି ବ୍ଲାକନେସ୍ ହେଇଯାଇଥିବ, ଫେସ୍ଟା ଡଲ୍ ହେଇଯାଇଥିବ, ସେସବୁ ପୁରା ହିଁ ରିଡ୍ୟୁସ୍ କରିଦେବ। ପୁରା ମସ୍ତ ହେଇଯିବ, ପୁରା ପ୍ଲେନ୍ ହେଇଯିବ, ପୁରା ସ୍ପଟଲେସ୍ ହେଇଯିବ ସବୁକିଛି। ତ ମୁଁ ଏଥିରୁ ଗୋଟେ ଚାମଚ ନେଉଛି। ମୁଁ ଏ ତିନିଟାକୁ ଏମିତି ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆଧେରେ ମୁଁ ନେବି ଲାଷ୍ଟରେ ହଳଦୀ ଗୋଟେ, ମତଲବ ଏମିତି ଗୋଟେ ଚୁମଟାରେ ଚୁମଟାଏ, ବେଶୀ ନେବନି। ନେବା ଫେସ୍ ମାସ୍କ ପାଇଁ ଜିଲେଟିନ୍ଟା ୟୁଜ୍ କରିବା କଥା, ବଟ୍ ସମସ୍ତଙ୍କ ପାଖରେ ଜିଲେଟିନ୍ଟା ଆଭେଲେବଲ୍ ରହେନି। ତ ସେଥିପାଇଁ କେମିତି ଆମେ କରିବା, ତ ମୁଁ ସେଇଟା କହିଛି। ତ ସେଥିପାଇଁ ମୁଁ ଏଥିରେ ଟିକେ ହଳଦୀକୁ ମିଶେଇକିନା ହିଁ ଫେସ୍ ମାସ୍କ କଲି। ତ ଇଏ ମିକ୍ସ ହେଇଗଲା, ଦେଖିପାରୁଥିବେ। ତ ଏବେ ଗୋଟେ ଛୋଟ କଟନ୍ଟେ ନେବେ ଏମିତି, ତାକୁ ନେଇକିନା ପୁରା ଫେସ୍ରେ ଆପ୍ଲାଏ କରିବେ। ଆକୁ ବାସ୍ ଥରେ ହିଁ ଆପ୍ଲାଏ କରିବାର ନାହିଁ। ଥରେ ଆପ୍ଲାଏ କରିଦେଲେ ପୁରା ଫେସ୍ରେ, କିଛି ସମୟ ଛାଡ଼ିଦେଲେ ସିଏ ଶୁଖିଗଲା, ତାପରେ ପୁଣି ଥରେ ଲଗେଇବେ, ପୁଣି ତାକୁ ଛାଡ଼ିଦେବେ, ସିଏ ଶୁଖିଗଲା, ତାପରେ ପୁଣି ଥରେ, ତିନିଟା ଲେୟାର୍ ପରେ ଛାଡ଼ିଦେବେ, ପୁରା ଶୁଖିଲା ପରେ ଫେସ୍ ୱାଶ୍ କରିବେ। ମୁଁ ଗୋଟେ ଲେୟାର୍ ଲଗେଇ ଦେଇଛି, ଆକୁ ଛାଡ଼ିଦେବି ଶୁଖିବା ଯାଏଁ। ଇଏ ଶୁଖିଗଲେ ପୁଣି ସେକେଣ୍ଡ ଲେୟାର୍ ଲଗେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଥାର୍ଡ଼ ଲେୟାର୍ ଶୁଖି ଆସିଲାଣି। ତ ମୁଁ ଆକୁ ୱାଶ୍ କରିବି। ତ ମୁଁ ୱାଶ୍ କରିକିନା ହିଁ ଆପଣମାନଙ୍କୁ ରେଜଲ୍ଟ କହୁଛି। ତ ଦେଖନ୍ତୁ, ମୁଁ ଥାର୍ଡ଼ ଲେୟାର୍ କରିକି ତାପରେ ମୁଁ ଫେସ୍କୁ ୱାଶ୍ କରିଦେଇଛି। ଦେଖିପାରୁଥିବେ କେତେ ଗ୍ଲୋ ଆଉ କେତେ ସଫ୍ଟ ଲାଗୁଛି, ଆଉ ମାନେ ଇନଷ୍ଟାଣ୍ଟ ଗ୍ଲୋ ବି ହେଇଯାଉଛି ଯେ ଆପଣମାନଙ୍କୁ କ୍ୟାମେରାରେ କ'ଣ ଦେଖାହେଉଛି କହିପାରିବିନି, କିନ୍ତୁ ମୋତେ ଏତେ ଗ୍ଲୋ ଲାଗୁଛି। ମାନେ କିଚେନରେ କାମ କରି ଇଏ କରି ତ ଫେସ୍ଟା ପୁରା ଡଲ୍ ଡଲ୍ ହେଇଯାଏ, ତ କିନ୍ତୁ ଫ୍ରେଶ୍ ଲାଗୁଛି, ନିଜକୁ ଫିଲ୍ ବି ହେଉଛି, ବହୁତ ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି, ତା ସାଙ୍ଗରେ ସଫ୍ଟ ବି ଲାଗୁଛି। ତା ସହ ଗ୍ଲୋ ବି କରୁଛି। ଯାହା ବି ଆପଣଙ୍କ ପିଗମେଣ୍ଟେସନ୍ ଘରିକା ଥିବ, ମୋର ଏଇଠି ବହୁତ ଥିଲା, ଏତେ ଜଣାପଡ଼ୁନି, କମିଯାଉଛି। ମାନେ ଫାର୍ଷ୍ଟ ୟୁଜ୍ କରିବାରେ ହିଁ, ଫାର୍ଷ୍ଟରୁ ହିଁ ଆପଣମାନଙ୍କୁ କିଛି ଫରକ ଦେଖାଯିବ, ଷ୍ଟାର୍ଟିଂରୁ ହିଁ ଫରକ ଷ୍ଟାର୍ଟ ହେଇଯିବ। ଆକୁ ଆମେ ଯଦି ରେଗୁଲାରଲି ରେଗୁଲାରଲି କରିବା, ରୁଟିନ୍ ବାଇ ରୁଟିନ୍, ଯେମିତି ଆମେ ସବୁକିଛି କରୁଛେ, ଫେସିଆଲ୍ କରୁଛେ ମାସରେ, ତ ସେମିତି ଆକୁ ଯଦି ସପ୍ତାହରେ 2 ଥର ଲେଖା କ୍ଲିନ୍ ଅପ୍ କରିବା, କାରଣ ଏଇଟା DIY, ଆଧରେ କିଛି ବି ହାର୍ମ ହେବନି, ଆମର କିଛି ବି ଖରାପ ହେବନି। ତ ଆମେ ଆକୁ ସପ୍ତାହରେ 2 ଥର ଲେଖା ୟୁଜ୍ କରିବା। ମୁଁ ମାନେ ଗ୍ୟାରେଣ୍ଟି ହିଁ କରୁଛି କି ଏଇଟା ବହୁତ ହି କାମ ଦେବ ଆପଣମାନଙ୍କୁ, ବହୁତ ହି ସଫ୍ଟ କରାଇବ ଫେସ୍କୁ, ବହୁତ ହି ଗ୍ଲୋ କରାଇବ। ଆଉ ଯାହା ବି ଆମର ଡାର୍କ ସ୍ପଟ୍ ଘରିକା ଥିବ, ଯାହା ବି ସବୁକୁ କ୍ଲିନ୍ କରିବ। ତ ଲାଷ୍ଟରେ ଆସିଲା ଆମର ମଇଶ୍ଚରାଇଜର୍। ଆପଣମାନେ ଯାହା ବି ମଇଶ୍ଚରାଇଜ୍ କ୍ରିମ୍ ୟୁଜ୍ କରୁଥିବେ, ତାକୁ ବି ୟୁଜ୍ କରିପାରିବେ, କାରଣ ମୁଁ ଏଠି DIYର କ୍ଲିନଅପ୍ ଦେଖାଉଛି, ତ ମଇଶ୍ଚରାଇଜର୍ ବି DIY ହେବା ଦରକାର। ତ ମୁଁ ଏଠି DIY moisturiser କଥା କହୁଛି। ତ ଏଠି ଫାର୍ଷ୍ଟ ନେବା ଆମେ ଆଲୋଭେରା ଜେଲ୍। ମୁଁ ଏତିକି ଆଲୋଭେରା ଜେଲ୍ ନେଇଛି, 2 ଡ୍ରପ୍ ନଡ଼ିଆ ତେଲ। ଆପଣମାନଙ୍କୁ ଯଦି ୟୁଜ୍ ମାନେ ସେଫଲି ଲାଗେ ନା ନଡ଼ିଆ ତେଲ, ତାହେଲେ ଆପଣମାନେ ବାଦାମ ତେଲ କି ଅଲମଣ୍ଡ ଘରିକା କିଛି ବି ତେଲ ୟୁଜ୍ କରିପାରିବେ। ନହେଲେ ଯଦି ଆପଣଙ୍କ ମୁହଁରେ କୌଣସି ତେଲ ହିଁ ସୁଟ୍ କରେନି, ତାହେଲେ ଆପଣମାନେ ଗ୍ଲିସରିନ୍ ଗୋଟେ ଡ୍ରପ୍ ନେଇଯିବେ, ବେଶୀ ନେବା ଦରକାର ନାହିଁ। ତାପରେ ଆମର ଆସିଲା ଫେସ୍ ଗ୍ଲୋଇଂ ବେଷ୍ଟ ଆମର ହଳଦୀ ଗୁଣ୍ଡ। ତ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ତାକୁ ମିକ୍ସ କରିଦେବା ଭଲସେ। ତ ମିକ୍ସ କରିଦେଲେ ଗୋଟେ କ୍ରିମ୍ ଟାଇପ୍ର ହେଇଯାଉଛି। ତ ଆକୁ ଆମେ ଫେସ୍ରେ ଭଲସେ ଆପ୍ଲାଏ କରିଦେବା। ତ ଏଇଟା ଗ୍ୟାରେଣ୍ଟି କରି କହୁଛି, ଏ ମଇଶ୍ଚରାଇଜର୍ ୟୁଜ୍ କଲେ ଫେସ୍ଟା ବହୁତ ହି ସଫ୍ଟ, ଆହୁରି ରେଜଲ୍ଟଟା ଆପଣଙ୍କର ବହୁତ ହି ସୁନ୍ଦର ହେଇଯିବ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ, ତାହେଲେ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଗ୍ଲୋଇଂ ପାଇଁ DIY face cleanup. ତ ଆଉ ଯେଉଁମାନେ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କ'ଣ ରେଜଲ୍ଟ ହେଲା ଆପଣଙ୍କର। ତାପରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।